ବଞ୍ଚିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ଲଢ଼େଇ। ସୂର୍ଯ୍ୟର ଆଲୋକ ଦେଖିବାକୁ ଚାତକ ପରି ଚାହିଁ ବସିଛନ୍ତି 40 ଶ୍ରମିକ। ସତେ ଯେମିତି କିଏ ଦେବଦୂତ ଆସିବ ଆଉ ସେମାନଙ୍କୁ ଏହି ଗଭୀର ଗାତରୁ ବାହାର ଦୁନିଆକୁ ନେଇଯିବ। ଏମିତି ଆଶା ନେଇ ନିଶ୍ୱାସ ପାଇଁ ସଂଘର୍ଷ କରୁଛନ୍ତି ଟନେଲରେ ଫସିଥିବା ଶ୍ରମିକମାନେ। ଉତ୍ତରାଖଣ୍ଡ ଟନେଲ ଟ୍ରାଜେଡିକୁ 7 ଦିନ ବିତିଗଲାଣି, କିନ୍ତୁ ଟନେଲରେ ଫସିଥିବା ଶ୍ରମିକଙ୍କର ଏଯାଏ ଉଦ୍ଧାର ହୋଇପାରିନି। ଗତ ରବିବାରଠାରୁ ଟନେଲ ମଧ୍ୟରେ ଫସି ଧୀରେ ଧୀରେ ନିଜର ଧୈର୍ଯ୍ୟହରା ଗତ ରବିବାରଠାରୁ ଟନେଲ ମଧ୍ୟରେ ଫସି ଧୀରେ ଧୀରେ ଧୈର୍ଯ୍ୟହରା ହୋଇଗଲେଣି ସମସ୍ତ ଶ୍ରମିକ। ଧୀରେ ଧୀରେ ଯେମିତି ସେମାନଙ୍କର ଆଶା ସବୁ ମଉଳି ଯାଉଛି। ଟନେଲ ମଧ୍ୟରୁ ସୁରକ୍ଷିତ ଭାବରେ ବାହାରକୁ ଆସି ନିଜ ପରିବାରକୁ ଦେଖିବାର ବିଶ୍ୱାସ ଧୀରେ ଧୀରେ ହାର ମାନିବାକୁ ଲାଗିଲାଣି। ପରିବାର ଲୋକଙ୍କର ମଧ୍ୟ ଧୈର୍ଯ୍ୟ ଶେଷ ସୀମାରେ। ଟନେଲ ମଧ୍ୟରେ ଫସିଥିବା ନିଜ ଲୋକଙ୍କୁ ଦେଖିବାକୁ ବ୍ୟାକୁଳ ହେଉଛି ସେମାନଙ୍କ ପରିବାର। ସରକାରଙ୍କ ଆଗରେ କରୁଛନ୍ତି ଗୁହାରି, ଯେତେ ଶୀଘ୍ର ସମ୍ଭବ ଆମ ନିଜ ଲୋକଙ୍କୁ ଟନେଲ ମଧ୍ୟରୁ ବାହାରକୁ ଆଣନ୍ତୁ। ତଥାପି ଅକ୍ଳାନ୍ତ ପରିଶ୍ରମ ଓ ଚେଷ୍ଟା ସତ୍ତ୍ୱେ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇପାରିନାହିଁ। ଗତକାଲି ଅପରାହ୍ନରେ ଡ୍ରିଲିଂ ଚାଲିଥିଲା ବେଳେ କିଛି ଭାଙ୍ଗିବାର ଶବ୍ଦ ହେବାରୁ ତୁରନ୍ତ କାମ ବନ୍ଦ କରାଯାଇଥିଲା। ଆଶଙ୍କା କରାଯାଉଛି ଆହୁରି ମାଟି ଅତଡ଼ା ଧସିପାରେ। ଏନେଇ ଏକ ଉଚ୍ଚସ୍ତରୀୟ ବୈଠକ ଡକାଯାଇଛି। ଟନେଲରେ 60 ମିଟର ଭିତରକୁ ପ୍ରାୟ 1 ମିଟର ଓସାରର ପାଇପ୍ ପୂରେଇ ସେଥିରେ ଶ୍ରମିକମାନଙ୍କୁ ଆଣିବାର ଯୋଜନା କରାଯାଇଛି। କିନ୍ତୁ ପାଇପ୍ ପ୍ରବେଶ କରାଇବା ପାଇଁ ଡ୍ରିଲିଂ କରିବା ସମୟରେ ସମସ୍ୟା ହେଉଛି। କେତେବେଳେ ଡ୍ରିଲିଂ ମେସିନ୍ ଖରାପ ହେଉଛି ତ କେତେବେଳେ ଡ୍ରିଲିଂ ସମୟରେ ଆହୁରି ମାଟି ଅତଡ଼ା ଧସୁଛି। ଆଶ୍ୱାସନାର କଥା ଏତିକି ଯେ ସମସ୍ତ ଶ୍ରମିକ ସୁସ୍ଥ ଅଛନ୍ତି। ସେମାନଙ୍କ ପାଖକୁ ପାଇପ୍ରେ ଖାଇବା, ପିଇବା ଓ ଅକ୍ସିଜେନ୍ ପଠାଯାଉଛି। ଗତକାଲି ଦିଲ୍ଲୀରୁ ଅଣାଯାଇଥିବା ଆମେରିକାନ ଅଗର ଡ୍ରିଲ୍ ସାହାଯ୍ୟରେ 24 ମିଟର ଡ୍ରିଲ୍ କରାଯାଇଥିବା ବେଳେ ଏକ ମେଟାଲ ପ୍ଲେଟ୍ରେ ମାଡ଼ ହେବାରୁ ଖୋଳା କାମ ବନ୍ଦ ରହିଛି। ଆହୁରି 30ରୁ 40 ମିଟର ଡ୍ରିଲିଂ କରିବାକୁ ପଡ଼ିବ। ଅଧିକ ଖନନ ପାଇଁ ଇନ୍ଦୋରରୁ ଆଉ ଏକ ମେସିନ୍ ଏୟାର ଲିଫ୍ଟିଂ କରାଯାଇଛି। ଥାଇଲାଣ୍ଡ ଓ ନରୱେରୁ ଆସିଛନ୍ତି ବିଶେଷଜ୍ଞ ଟିମ୍। ଓଡ଼ିଶାରୁ ଯାଇଥିବା ଶ୍ରମ ଅଧିକାରୀ ଘଟଣାସ୍ଥଳକୁ ଯାଇ ଓଡ଼ିଆ ଶ୍ରମିକଙ୍କ ସହ କଥା ହୋଇଛନ୍ତି। ସରୁ ପାଇପ୍ ଯୋଗେ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପରାମର୍ଶ ଦେଇଛନ୍ତି ଅଧିକାରୀ ଜଣକ। ସମସ୍ତ ଶ୍ରମିକଙ୍କୁ ତୁରନ୍ତ ଉଦ୍ଧାର ପାଇଁ ବ୍ୟବସ୍ଥା କରାଯାଉଥିବା ସେ ଜଣାଇଛନ୍ତି। ନାନା ବାଧାବିଘ୍ନ ସତ୍ତ୍ୱେ ଜୀବନରୁ ପାଣି ଛଡ଼େଇ ଉଦ୍ଧାର କରିବାକୁ ଲାଗି ପଡ଼ିଛନ୍ତି ଉଦ୍ଧାରକାରୀ ଦଳ। କିନ୍ତୁ ଶ୍ରମିକମାନେ କେବେ ଉଦ୍ଧାର ହେବେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିପାରିନାହିଁ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।